ନମସ୍କାର ସାଙ୍ଗମାନେ, KRN blog ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆସିଛି ଆମ ଗାଁ ବାଙ୍ଗରି ନାଳରେ। ବାଙ୍ଗରି ଭର୍ତ୍ତି ପାଣି ହେଇଯାଇଛି। 2-3 ଦିନ ହେଲା ବର୍ଷା ହେଉଛି, ସେଇପାଇଁ ବାଙ୍ଗରି ବନ୍ୟା ହେଇଯାଇଛି। ଆଖୁ ବାଡ଼, ମକା ବାଡ଼ ସବୁ ବୁଡ଼ି ଯାଇଛି। ଯାହା ପନିପରିବା ଯାହା ଅଛି ସବୁ ବୁଡ଼ି ଯାଇଛି। ଖାଲି ଆଖୁ ବାଡ଼ ସବୁ ଦେଖାଯାଉଛି ଏତିକି। ଦେଖିପାରୁଥିବେ ଆପଣମାନେ। ଆମେ ସାଇକେଲରେ ଆସିଛୁ, ପିଲା ସାଇକେଲ ଧୋଉଛି, କାଦୁଅ ହେଇଯାଉଛି ସାଇକେଲରେ। ଆପଣମାନେ ଦେଖିପାରୁଥିବେ ପାଣି କେତେ ଭର୍ତ୍ତି ହେଇକିରି ଅଛି। ଆଖୁ ବାଡ଼ ସବୁ ବୁଡ଼ି ଯାଇଛି। ଆଉ ଇଆଡ଼େ ଧାନ ସବୁ ଲଗେଇଛନ୍ତି, ଧାନ ମାନେ ବି ସବୁ ବୁଡ଼ି ଯାଇଛି। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ। ଭିଡ଼ିଓ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ, ଜମାରୁ ଭୁଲନ୍ତୁନି। ଦେଖିପାରୁଥିବେ ଏଇଠି ସିଆଡ଼େ ମାଛ ଧରୁଛନ୍ତି। ଏ ଗଛ ସବୁ ପାଇଁ ଦୁଶୁନି ସେମାନଙ୍କୁ। ଲାଙ୍ଗଟି ଭାଇନା, କେମିତି ଅଛ? ଭଲ ଅଛ ତ?
ଭଲ ଅଛି।
ଭାଇନାମାନଙ୍କୁ ଟିକେ ହାଇ କରିଦେ।
ହାଇ।
ହ୍ୟାଲୋ ଭାଇନା ମାନେ, କେମିତି ଅଛନ୍ତି ବଲ?
ହ୍ୟାଲୋ ଭାଇନା, କେମିତି ଅଛି?
ଏଇଟା ଆମର ଲାଙ୍ଗଟି ଭାଇନା ସାଙ୍ଗରେ ଆସିଛୁ ଆମେ। ଆଉ ଆପଣ ଦେଖିପାରୁଥିବେ ପାଣି ସବୁ ଭର୍ତ୍ତି ଅଛି। ଏ ଜାଲ ସବୁ ଲଗେଇଛନ୍ତି। ଏ ପାଣି ଟିକେ କମିଗଲେ ମାଛ ଧରିବେ ଏଇଠି। ଏଇଠି ଜାଳ ଅଛି, ସେ ଆଗରେ ଅଛି, ଆଉ ଏଇଠି ବି ଅଛି, ଏଇଠି ଅଛି। ଆପଣ ଦେଖିପାରୁଥିବେ ଚାରିଆଡ଼େ ସବୁ। ସେଟା ଜାଲ ଯେଉଁଟା ଲାଗିଛି ସେଇଟା ନାଳ, କିନ୍ତୁ ବଡ଼ ନାଳଟା। ସବୁ ଇନ୍ଦ୍ରାବତୀ ପାଣି ସିଆଡ଼େ ନଦୀ ଭର୍ତ୍ତି ହେବାରୁ ଇଆଡ଼େ ପାଣି ଠେଲି ଦେଇଛି। ଇଆଡ଼େ ବନ୍ୟା ପରି ଭର୍ତ୍ତି ହେଇଯାଇଛି। ଆଉ ଯାହା ମକା ବାଡ଼, ଆଖୁ ବାଡ଼ ସବୁ ପାଣି ଭର୍ତ୍ତି ହେଇଯାଇଛି। ଧାନ ତ ଯେ ଧାନ ସବୁ ବାହାରୁଛି ଏବେ, ସବୁ ଧାନର ସବୁ ପାଣି ପଶିଯାଇଛି। ଏ ବର୍ଷର ଧାନ କ'ଣ ହେବ ନ ହେବ ସେଇଟା ଭଗବାନଙ୍କ ହାତରେ। ହେବ ଅଲଗା ସାଇଡ଼୍ର ହେବ, ଏଇ ସାଇଡ଼୍ର ସବୁ ହେବ କି ନାହିଁ ସେଇଟା ସବୁ ତ କେହି ଜାଣିନାହାନ୍ତି। ଦେଖିପାରୁଥିବେ ଆପଣମାନେ। ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କୁ? ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବହୁ ମାତ୍ରାରେ ଟିକେ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଭାଇକୁ ଟିକେ ଆଗକୁ ନିଅନ୍ତୁ, ବହୁତ ଡାଉନରେ ଅଛି, କାହିଁକିନା ଭିଡ଼ିଓ ବି ମୁଁ ପୁରା ଆପଣମାନଙ୍କୁ ଦେଇପାରୁନି। ଆଉ ଆପଣମାନଙ୍କୁ ଇଆଡ଼େ ବି ଦେଖେଇଦେବି। ଏଇଟା ଦେଖିପାରୁଥିବେ, ସେ ବଡ଼ ବଡ଼ ଗଛ ସବୁ ଦେଖାଯାଉଛି, ସେଇଟା ଆମ ଗାଁ ମଶାଣିଟା। ସେ ପଟେ ବି ପାଣି ଅଛି, ସିଆଡ଼େ ବି ମାଛ ସବୁ ବିଲରେ ଧରୁଛନ୍ତି, ଆପଣ ଦେଖିପାରୁଥିବେ। ଇଆଡ଼େ ସବୁ ଧାନ ଲଗେଇଛନ୍ତି। ଇଆଡ଼େ ତ କିଛି ହେଇନି, ଆଉ ଯାହା ଅଛି ଇଆଡ଼େ ଟିକେ ପ୍ରୋବ୍ଲେମ୍ ଅଛି। ଆଉ ଭାଇମାନେ, ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।